ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଦ ତଳେ ମୁଁ ନମସ୍କାର କରି ଜଣାଉଛି, ଆପଣଙ୍କ ପରିବାର ସୁଖରେ ରହନ୍ତୁ। ମୁଁ ଆଷ୍ଟ୍ରୋଲୋଜର ଶ୍ରୀ ଅର୍ଜୁନ କୁମାର ପଣ୍ଡା। ଆମର ଚ୍ୟାନେଲ୍ @AstroTalkSocial ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ଦଶମ ଚନ୍ଦ୍ର ସିଂହରେ ଅବସ୍ଥାନ କରିଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ବିଛା ରାଶିର ଅଧିପତି ହେଲେ ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟଦେବୀ ହେଲେ ବଗଳାମୁଖୀ। ମଙ୍ଗଳଙ୍କର ଆରାଧ୍ୟ ଦେବତା ହେଲେ ହନୁମାନ। ଆପଣ ସବୁବେଳେ ହନୁମାନଙ୍କୁ ସ୍ମରଣ କରନ୍ତୁ, ହନୁମାନ ଚାଳିଶା ପାଠନ କରନ୍ତୁ, ହନୁମାନ ଗାୟତ୍ରୀ ପଠନ କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆପଣ ଆଜି ଯେଉଁ ଦଶମ ଚନ୍ଦ୍ର ରହୁଛି, ଆପଣଙ୍କର ଦିନଟି ଖୁସିରେ କଟିବ। ଆପଣ ଯେକୌଣସି କାର୍ଯ୍ୟରେ ମନ ବଳାଇବେ, ସେଥିରେ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କୁ ଜମିବାଡ଼ି କ୍ରୟ କରିବାର ଯୋଗ ଅଛି। ଆପଣ ଯଦି ଚାହିଁବେ କୌଣସି କର୍ମରେ ମନ ଲଗାଇବା ପାଇଁ, ସେଥିରେ ଆପଣଙ୍କର ମନ ଖୁସି ରହିବ। ଆପଣଙ୍କ ପରିବାର ଶାନ୍ତି ପ୍ରତିଷ୍ଠିତ ହେବ। ପିଲାମାନଙ୍କର ପାଠପଢ଼ାରେ ସକ୍ସେସଫୁଲ୍ ହେବେ ଏବଂ ଆପଣଙ୍କ ପିଲା ସହିତ ଆଜି ଦିନଟି ଆନନ୍ଦରେ କଟିବ। ବିଛା ରାଶି ଲାଲ ବର୍ଣ୍ଣ, ତେଣୁ ମନ୍ଦାର ଫୁଲ ନେଇ ହନୁମାନଙ୍କୁ ଚଢ଼ାନ୍ତୁ, ବେଲପତ୍ର ଚଢ଼ାନ୍ତୁ। ଯଦି କୌଣସି ଅଶୁଭ ରହୁଛି, ଆପଣଙ୍କର ଫଳପ୍ରଦ ହେଉନାହିଁ, ତେବେ ହନୁମାନ ଚାଳିଶା ପାଠନ କରି ମନ୍ଦାର ଫୁଲ ଚଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।